ଚିନ୍ତା ବଢ଼ାଉଛି ଡିପଥେରିଆ, ଚାଲିଗଲାଣି 5 ନିରୀହ ଜୀବନ। ପ୍ରଥମେ ରାୟଗଡ଼ା, ଏବେ କୋରାପୁଟ ଓ କଳାହାଣ୍ଡିକୁ ବ୍ୟାପିଲାଣି ଡିପଥେରିଆ। କେବଳ ରାୟଗଡ଼ା ଜିଲ୍ଲାରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 4ରୁ 5 ଜଣ ଡିପଥେରିଆ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଯେହେତୁ ଏହି ରୋଗ ବାୟୁ ଦ୍ୱାରା ଜଣଙ୍କଠାରୁ ଆଉ ଜଣକୁ ସଂକ୍ରମିତ ହେଉଛି, ତେଣୁ ସଂକ୍ରମଣ ରୋକିବା ପାଇଁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ମାସ୍କ ପିନ୍ଧିବା ସହ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ, ଆରମ୍ଭ ହେବ ବୁଷ୍ଟର ଡୋଜ୍। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ସଂକ୍ରମଣ ବ୍ୟାପୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ରାୟଗଡ଼ା ଓ କାଶୀପୁରରେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିବ ସ୍ୱାସ୍ଥ୍ୟ ବିଭାଗ। ସେପଟେ ସଂକ୍ରମଣ ଉପରେ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଆଗ୍ରା ଓ ହାଇଦ୍ରାବାଦରୁ ଡିପଥେରିଆଲ ସିରମ ଅଣାଯାଇ ରୋଗୀଙ୍କୁ ଦିଆଯାଉଛି। ସେପଟେ ସଂକ୍ରମିତ ଜିଲ୍ଲାଗୁଡ଼ିକରେ ସର୍ଭିଲାନ୍ସ ଚାଲିଥିବା ବେଳେ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ପାଇଁ ସ୍ୱତନ୍ତ୍ର ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି। ଏଥିସହିତ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯିବା ସହ ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।